ଡବଲ୍ ମିନିଂଟା କମେଡ଼ିରେ ରହିଥାଏ ନିଶ୍ଚିତ, କାରଣ ନ ରହିଲେ ଭଲ ଲାଗେନି ଦର୍ଶକମାନଙ୍କୁ। ଯେହେତୁ ସେଇଟା ଟିକେ ମାନେ ନାଟକରେ ଏଇସବୁ ଟିକେ ଟିକେ ସର୍ଟ ସର୍ଟ ଡବଲ୍ ମିନିଂ କଥା ରହିଲେ ଲୋକମାନଙ୍କୁ ଭଲ ଲାଗେ, ଯେଉଁଥିପାଇଁ ଲୋକମାନେ ରିସିଭ୍ କରନ୍ତି, ହଁ କମେଡ଼ି ଭଲ ହେଉଛି କି ନାଟକ ଭଲ ହେଉଛି। ଯେହେତୁ ଏଗୁଡ଼ା ସବୁ ଯଦି ନ ରହିବ, ତ ଜିନିଷଟା ଟିକେ ଖଟକା ଲାଗିବ। ଏଇଥିପାଇଁ ଖଟକା ଲାଗିବ ଯେ ହେଉଛି ପୁରା ନର୍ମାଲି ହେଇଯିବ, ଯେମିତି ହିରୋ ଡାଇଲଗ୍ ହେଇଯିବ, ହିରୋଇନ୍ର ଡାଇଲଗ୍ ହେଇଯିବ, ସେମିତି କମେଡ଼ି ଡାଇଲଗ୍ ବି ହେଇଯିବ, ଆଉ କିଛି ଭାଗ ମାପ ରହିବନି। ତେଣୁ ପ୍ରତ୍ୟେକ କଥାରେ କିଛି ନା କିଛି ଟିକେ ରହିବା ଦରକାର। ସରକାର ଯେତେବେଳେ ବ୍ୟାନ୍ କରିଦେଇଛନ୍ତି, ଆମର ସେଇ ହିସାବରେ ଆମର ଡାଇଲଗ୍ ବି ଚେଞ୍ଜ ହେଇଯାଇଛି ନାଟକରେ। ଯେ କିଛି ଖରାପ ଖରାପ ୱାର୍ଡ଼, ମାନେ ଖରାପ ନୁହଁ, ଡବଲ୍ ମିନିଂର ୱାର୍ଡ଼ ଯେଉଁଟା ଥିଲା, ସେଟାକୁ ଆମେ ଚେଞ୍ଜ କରିଦେଇଛୁ। ତ ଦର୍ଶକ ଜାଣିତେ ତାଙ୍କୁ ଭଲ ଲାଗୁଛି କି ନାହିଁ, ଆମେ ତ ଏଇଟା କହିପାରିବୁନି। ହଁ, ଦର୍ଶକମାନେ ତ ଯେମିତି ଆର୍ଟିଷ୍ଟମାନଙ୍କୁ ଭଲ ପାଇବା ଦେଇଛନ୍ତି, ସେମିତି ସେ ଦେବେ। କଳାକାରମାନଙ୍କୁ ସମ୍ମାନ ଦେଇଛନ୍ତି, ଦେବେ। ଯେହେତୁ ଜିନିଷଟା ସେ ଅଭାବ ରହୁଛନ୍ତି, କିଛି କିଛି ପାଉନାହାନ୍ତି ଜିନିଷ, ଯେଉଁଟାକି ସେ ଖଟକା ଖଟକା ଜିନିଷ ପାଇବା କଥା, ଯେଉଁଟା ସିମ୍ପଲ୍ ଡାଇଲଗ୍ ହେଇଯାଉଛି, ନର୍ମାଲି ଯେମିତି ହିରୋ ହିରୋଇନ୍ ଡାଇଲଗ୍, ଆମ ସେମିତି ଡାଇଲଗ୍ ହେଇଯାଉଛି, ଭଲ ଲାଗୁନି। ଟିକେ ନିହାତି ଆଇଁଷ ରହିବା ଦରକାର। ଯେଉଁ ବ୍ୟାନ୍ କରିଦେଇଛନ୍ତି, ସେ ସମସ୍ତଙ୍କ ପାଇଁ ଭଲ କରିଛନ୍ତି, ଆମ ପାଇଁ ବି ଭଲ, ଅଡ଼ିଏନ୍ସ ପାଇଁ ବି ଭଲ, କିଛି କିଛି ଥିବ ବୋଲି ସେମିତି କରିଛନ୍ତି। ଆଉ ଆକ୍ଚୁଆଲି ଖରାପ ଅଶ୍ଳୀଳ ସେମିତି ପୁରା ନେକେଡ଼ ଅଶ୍ଳୀଳ କଥା କୁହାଯାଏନି, ସେଟାକୁ ଟିକେ ଟିକେ ତା ଭିତରେ ପଞ୍ଚ କରାଯାଇଥାଏ, ଯେଉଁଟା ଟିକେ ଛୋଟ ଛୋଟ କଥା, ସେଟାକୁ ଖରାପ ଯଦି ମାଇଣ୍ଡରେ ନେବା ଖରାପ ଲାଗିବ, ଯଦି ଭଲ ମାଇଣ୍ଡରେ ନେବା ଭଲ ଲାଗିବ। ସେଟା ଦର୍ଶକମାନେ ଯାହା ବୁଝିବେ।
ଆମର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ମୋ ମତରେ ଏ ଗାଇଡ଼ଲାଇନ୍ ବହୁତ ଆଗରୁ ହେବାର ଥିଲା, କିନ୍ତୁ ବହୁତ ଲେଟ୍ରେ ସରକାର ମହୋଦୟ ପଦକ୍ଷେପ ନେଇଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କ ପଦକ୍ଷେପକୁ ମାନିବା ଦରକାର, କାରଣ ସେ ଆମ ସମସ୍ତଙ୍କ ଭଲ ପାଇଁ କହିଛନ୍ତି। ବାକି ଆଉ ଗୋଟେ କଥା ଯେଉଁ ଉଠୁଛି ଅଶ୍ଳୀଳତା, ଯାହାର ନିଜ ଉପରେ ସେତିକି ଦକ୍ଷତା ଥିବ, ଯେତିକି ଟ୍ୟାଲେଣ୍ଟ ଥିବ, ନିଜ ଉପରେ ସେତିକି କନଫିଡେନ୍ସ ଥିବ, ସେ ପ୍ରକୃତ ତା କର୍ମ ଦେଖେଇକି ଦର୍ଶକ ପାଖରେ ପହଞ୍ଚି ପାରିବ। ଶରୀର ପ୍ରଦର୍ଶନ କରିକି ଦର୍ଶକକୁ ପ୍ରଲୋଭନ କରିକିରି ଦର୍ଶକକୁ ଆମେ ବାନ୍ଧି ପାରିବାନି। ଆମେ ଠିକ୍ ଯଦି କର୍ମ ଶିଖିଥିବା, ଆମେ ଠିକ୍ ଦର୍ଶକମାନଙ୍କୁ ବାନ୍ଧିକି ରଖିପାରିବା। ତେଣୁ ମୋ ମତରେ ଏ ଗାଇଡ଼ଲାଇନ୍ ସମସ୍ତେ ମାନିବା ଦରକାର ଏବଂ ସମସ୍ତେ ବି ମାନୁଛନ୍ତି। ଯେଉଁ କିଛି କେତେଜଣ ବୁଝିପାରୁନାହାନ୍ତି, କହୁଛନ୍ତି ଆମ ଏଇଟା କରୁଛୁ, ସେଇଟା କରୁଛୁ, ସେମାନେ ତୁରନ୍ତ ବୁଝିଯିବା ଦରକାର ବି। ସେମାନେ ଟିକେ ଥଣ୍ଡା ମାଇଣ୍ଡରେ ବସିକିରି ଭାବନ୍ତୁ ଯେ ଏଇ ଯେଉଁ ଗାଇଡ଼ଲାଇନ୍ଟା ବାହାରିଛି ସମସ୍ତଙ୍କ ପାଇଁ ଭଲ। ସେମାନେ ଯଦି ବୁଝିଯିବେ, ତାହେଲେ ଏ ଅଶ୍ଳୀଳତା ପ୍ରଶ୍ନଟା ଆଉ ଉଠିବ ନାହିଁ।